ଜୟ ଜଗନ୍ନାଥ। ମୁଁ ସିପୁନ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓକୁ। ତ ମୁଁ ଏବେ ଟିକେ ଘରୁ ବାହାରକୁ ପଳେଇ ଆସିଛି। ବାହାରକୁ କହିଲେ ଗୋଟେ ଜାଗାକୁ ପଳେଇ ଆସିଛି, ପ୍ଲାଣ୍ଟକୁ ସିକ୍ୟୁରିଟି କରିବା ପାଇଁ। ଆମ ଗାଁରୁ 30-40 କିଲୋମିଟର ଦୂର ହେବ। ଜାଗାର ନାଁ ହେଲା ଚମ୍ପାଡ଼ି। ଆମେ ଗତକାଲି ଘରୁ ଆସିଲୁ, ଆସିକି ହିଁ ଡ୍ୟୁଟି କଲୁ। ଆମେ 4 ଜଣ ଆସିବା କଥା, କିନ୍ତୁ 3 ଜଣ ଆସିଲୁ, ଆଉ ଜଣେ ଆସିନି। ସେ ତା'ର କିଛି କାମ ଅଛି ତ ସେ ପରେ ଯିବି କହିଲା। ଆମେ 3 ଜଣ ହିଁ ଆସିଲୁ। ଆମେ ଘରୁ ବାହାରିଲୁ 6ଟା ବେଳେ, ଏଠି ପହଞ୍ଚିଲୁ 8ଟା 20। ଲଗଭଗ 2 ଘଣ୍ଟା 2.5 ଘଣ୍ଟା ଲାଗିଗଲା ଏଠି ପହଞ୍ଚିବା ପାଇଁ। ଯେହେତୁ ନୂଆ ଜାଗା ଦେଖିନଥିଲୁ, ପଚାରିକି ଆସିଲା ବେଳେ ଟିକେ ଲେଟ୍ ହେଇଗଲା। ଆମେ କାଲି ସକାଳୁ ହିଁ ଯିବା ପାଇଁ ବାହାରିଥିଲୁ, କିନ୍ତୁ ଗାଡ଼ି ପାଇଲୁ ନାହିଁ, ସେଥିପାଇଁ ଆସି ହେଲାନି। ଲାଷ୍ଟକୁ ଅଟୋ କରିକି ଆସିବା ପାଇଁ ପଡ଼ିଲା। ଆସିଲୁ, ସିଧା ରୁମ୍କୁ ଗଲୁ, ଲଗେଜ୍ ସବୁ ରଖିଲୁ, ଖାଇଲୁ ଆଉ ସିଧା ଡ୍ୟୁଟି ଆସିଲୁ। ମୁଁ ତ ଆଗରୁ କୌଣସିଠି ଡ୍ୟୁଟି କରିନି, ଇଏ ମୋର ପ୍ରଥମ, ଆଉ ପୁଣି ନାଇଟ୍ରେ ଡ୍ୟୁଟି। ତ ଟିକେ ନୂଆ ଜାଗା ତ ଆଡ଼ଜଷ୍ଟ କରିବା ପାଇଁ ଟିକେ ଅଡ଼ୁଆ ଲାଗିଲା, ଆଉ ବାସ୍ ଠିକ୍ଠାକ୍ ସବୁ ମ୍ୟାନେଜ୍ ହେଇଗଲା। କିନ୍ତୁ ନିଦ ବି ଟିକେ ଟିକେ ଲାଗୁଥାଏ, କିନ୍ତୁ ଶୋଇନି, ଏମିତି ଚାଲି ବୁଲୁଥାଏ। ମଝିରେ ମଝିରେ ଚେକିଂ କରିବା ପାଇଁ ବି ଆସୁଥାନ୍ତି। ଆଉ ମୋତେ ତ ପ୍ଲାଣ୍ଟ ଭିତରେ ହିଁ ଦେଇଥିଲେ, ମୁଁ ଏକା କରୁଥିଲି। ଯିଏ ବାହାରେ କରୁଥିଲେ ସେମାନେ ସବୁ ଡବଲ୍ ଡବଲ୍ କରୁଥିଲେ। ମୁଁ ପ୍ଲାଣ୍ଟ ଭିତରେ କରୁଥିଲି ତ ଏକା ହିଁ କରୁଥିଲି। ଆମର ଡ୍ୟୁଟି ତ 12 ଘଣ୍ଟା, 8ଟାରୁ 8ଟା, ସକାଳ 8ରୁ ସନ୍ଧ୍ୟା 8, ସନ୍ଧ୍ୟା 8ରୁ ସକାଳ 8। 12 ଘଣ୍ଟା ଡ୍ୟୁଟି ଯିଏ କରିଛି ତା ପାଇଁ ତ କିଛି କଷ୍ଟ ନୁହଁ, ଯିଏ କରିନି ତା ପାଇଁ ଟିକେ କଷ୍ଟ ଲାଗିବ, କାରଣ ନୂଆ ନୂଆ ଆଡ଼ଜଷ୍ଟ କରିବା ପାଇଁ ତାକୁ ଟିକେ ଅଡ଼ୁଆ ଲାଗିବ। କିଛି ଦିନ କଲା ପରେ ସବୁ ଠିକ୍ଠାକ୍ ହେଇଯିବ। ଆଉ 12 ଘଣ୍ଟା ଡ୍ୟୁଟି ଯେହେତୁ ଆମର ଦରମା ହେଉଛି 11.5ରୁ 12 ହଜାର। ଡ୍ୟୁଟି ଅନୁସାରେ ତ ଦରମା ଏତେଟା ଠିକ୍ ନାହିଁ, ତଥାପି କରିବା ପାଇଁ ପଡ଼ୁଛି, ଯେହେତୁ ପରିସ୍ଥିତି ସେମିତି କିଛି ଅଛି ତ କରିବା ପାଇଁ ପଡ଼ୁଛି। ଖାଇବା ପିଇବା ନିଜ ହାତରୁ କରିବା ପାଇଁ ପଡ଼ୁଛି, ଆଉ ଅନ୍ୟାନ୍ୟ ଜିନିଷ ସବୁ ନିଜ ହାତରୁ, ଆଉ ରୁମ୍ ଖାଲି ତାର। ତ ଦେଖାଯାଉ ଏମିତି ଆଗକୁ କ'ଣ ହେଉଛି। ପ୍ଲାଣ୍ଟ ତ ଏବେ ନୂଆ ଷ୍ଟାର୍ଟ ହେଉଛି, କାମ ବି ଚାଲିଛି। ଆମର ଆଜି ବି ଡ୍ୟୁଟି ଅଛି ନାଇଟ୍ରେ। ତ ଏବେ ରୁମ୍କୁ ଯିବା, ରୁମ୍ରୁ ରେଷ୍ଟ ନେଇକି କିଛି ସମୟ 8ଟା ବେଳେ ଡ୍ୟୁଟି ଆସିବା ପାଇଁ ପଡ଼ିବ। ତ ଏମିତି ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ ବଢ଼ିଥାନ୍ତୁ, ମୁଁ ଦେଖାଉଛି। ତ ଇଏ ଦେଖିପାରୁଥିବେ, ପୁରା ଜଙ୍ଗଲ ଲାଗିକି ପ୍ଲାଣ୍ଟ ଅଛି। ପ୍ଲାଣ୍ଟ ତ ଏବେ ନୂଆ କାମ ଷ୍ଟାର୍ଟ ହେଉଛି, କାମ ବି ଚାଲିଛି। ଏସବୁ ତାର ଜାଗା, ସବୁ ବାଉଣ୍ଡ୍ରି ଦିଆହେଇଛି, କିନ୍ତୁ ଜଣାପଡ଼ୁନି। ଯେତିକିରୁ କାମ ଚାଲିଛି ସେତିକିରୁ ହିଁ ବାଉଣ୍ଡ୍ରି ଦିଆହେଇଛି। ଏପଟେ କାମ ଚାଲିଛି, ଏପଟେ ପୁରା ଯେତିକି କାମ ଚାଲିଛି ସବୁ ବାଉଣ୍ଡ୍ରି ଦିଆହେଇଛି, ଭିତରେ କାମ ଚାଲିଛି। ଆମ ରୁମ୍ ସେପଟେ ଅଛି ଭିତରକୁ। ଆସ। ଇଏ କାମ ଚାଲିଛି ଭିତରେ। ଏପଟେ ସବୁ ମେସିନ୍ ବସିଛି, ଏପଟେ ଗାଡ଼ିରେ ସବୁ ମ୍ୟାଟେରିଆଲ ଆସୁଛି। ଆମର ସେଇଟା ଆମର ସେପଟେ ରହିଲା ମେନ୍ ଗେଟ୍। ଲୋକ କିଛି ପଳେଇଲେଣି, କିଛି କାମ କରୁଛନ୍ତି। ଆଉ ସେଇପଟେ ରହିଲା ଆମର ରୁମ୍। ଆଉ ଏପଟେ ସବୁ ମେଟେରିଆଲ ପଡ଼ିଛି, ବାଲି, ଚିପ୍ସ, ଛଡ଼। ଦେଖିପାରୁଥିବେ ପୁରା ଭିତର ଏରିଆ। ମୁଁ ଏପଟେ ଯାଇଥିଲି, ଏବେ ଏପଟୁ ଆସୁଛି। ଜଙ୍ଗଲରେ ପୁରା ନିଆଁ ଲାଗିଯାଇଛି। କାମ ପୁରା ଜୋରସୋରରେ ଚାଲିଛି।
ତ ଏପଟେ ଆମର କାମ ଚାଲିଛି, ରୋଡ଼ ବାଇଣ୍ଡିଂ କାମ। କାମ ପୁରା ଜୋରସୋର ଚାଲିଛି।
ସବୁ ଗାଡ଼ି ଛିଡ଼ା ହେଇଛି, ଲୋଡ଼ର ଗାଡ଼ି। ଏପଟେ ଡିଜି ସବୁ ଲଗା ହଉଛି। ଆଉ ସାମ୍ନାରେ ରହିଲା ଆମ ରୁମ୍, ସେଇଟା ରହିଲା ଆମ ରୁମ୍। ଆଉ ଏଇ ଛାତଟା ହେଲା, ସେଠି ଅଫିସ ଷ୍ଟାଫ୍ ରହୁଛନ୍ତି ଛାତରେ।
ତ ଇଏ ରହିଲା ଆମର ରୁମ୍। ଆଉ ଏପଟେ ରୋଷେଇ ଚାଲିଛି, ଭାତ। ରୁମ୍ ଆମର ଦୁଇଟା ହିଁ ଲାଗିକି ଅଛି। ଏ ରୁମ୍ରେ ସବୁ ଆମର ସିକ୍ୟୁରିଟି ପିଲା ରୁହନ୍ତି। ସେ ରୁମ୍ରେ ବି ରୁହନ୍ତି 2-3 ଜଣ ଖଣ୍ଡେ, କିନ୍ତୁ ସେଠି ସବୁ ପନିପରିବା ଯେତେ ଚାଉଳ ଫାଉଳ ସବୁ ରଖାହୁଏ। ଆଉ ରୋଷେଇ କରିକି ଆଣିକି ଭାତ ସେଠି ରଖାହୁଏ। ସେ ରୁମ୍ରୁ ହିଁ କାଢ଼ିକି ଆଣିକି ଏ ରୁମ୍ରେ ପିଲା ଖାଆନ୍ତି। ପିଲା ତ ଆମର ଅଛନ୍ତି 21 ଜଣ ଖଣ୍ଡେ ପିଲା ଅଛନ୍ତି ଆମର ସିକ୍ୟୁରିଟି ପିଲା।
ଏବେ ଟାଇମ୍ ହେଇଛି 8ଟା 15। ମୁଁ ଏବେ ଡ୍ୟୁଟି ପଳେଇ ଆସିଛି, ନାଇଟ୍ ଡ୍ୟୁଟି। କାଲି ବି ନାଇଟ୍ ଡ୍ୟୁଟି କରିଥିଲି, ଆଜି ବି ନାଇଟ୍ ଡ୍ୟୁଟି କରୁଛି। ତ ସମସ୍ତେ ତ ଡ୍ୟୁଟି ପଳେଇ ଆସିଲେଣି। ମୁଁ ତ ଏକା ହିଁ କରୁଛି, ପ୍ଲାଣ୍ଟ ଭିତରେ କରୁଛି। ଯିଏ ବାହାରେ କରୁଛନ୍ତି ସେମାନେ ସବୁ ଡବଲ୍ କରୁଛନ୍ତି। ତ ମୁଁ ପ୍ଲାଣ୍ଟ ଭିତରେ କରୁଛି, ତ ଏକା ହିଁ। ତ ଏମିତି କିଛି ନାଇଟ୍ରେ ଦେଖାହେଉଛି ପ୍ଲାଣ୍ଟ। ମୁଁ ଏଇଠି ଡ୍ୟୁଟି କରୁଛି। ଏଇଟା ହେଲା ଘରେ ସିମେଣ୍ଟ ରଖାହେଇଛି। ମୋତେ ଆଜି ଏଇଠି ଡ୍ୟୁଟି ଦେଇଛନ୍ତି। ଗତକାଲି ମୁଁ ସେଇଠି, ସେଇ ଘରଟା ଯେଉଁ ଦେଖାହେଉଛି, ସେଇଠି ଡ୍ୟୁଟି କରୁଥିଲି। ଆଜି ଆଉ ଜଣେ ସେଠି ଅଛନ୍ତି, ପାଖାପାଖି ହିଁ ଅଛୁ। ନାଇଟ୍ରେ ଏମିତି କିଛି ଦେଖାଯାଉଛି ପ୍ଲାଣ୍ଟର ଦୃଶ୍ୟ। ପାଖରେ ଜଙ୍ଗଲ ଲାଗିଛି, ଏପଟେ ଜଙ୍ଗଲ ଜଙ୍ଗଲ, ଆଉ ପଛପଟେ ସବୁ ମେଟେରିଆଲ ଅଛି, ବାଲି, ଚିପ୍ସ, ପୁରା ଜଙ୍ଗଲ। ସେପଟକୁ ବାଉଣ୍ଡ୍ରି ଦିଆହେଇଛି, ପୁରା ଜଙ୍ଗଲ ଲାଗିକି ହିଁ ବାଉଣ୍ଡ୍ରି ଅଛି।
ଏବେ ଟାଇମ୍ ହେଇଛି 12ଟା 20। ମୁଁ ଟିକେ ଏବେ ପ୍ଲାଣ୍ଟ ସାଇଡ଼କୁ ପଳାଇ ଆସିଛି। ଆକ୍ଚୁଆଲି ଆମର ପ୍ଲାଣ୍ଟଟା ବହୁତ ଭିତରେ ଅଛି, ଚାରିଆଡ଼େ ଖାଲି ଜଙ୍ଗଲ। ଏ ପାଖରେ ଗାଁ ନାହିଁ, ଗାଁ ଅଛି ଯେ କିନ୍ତୁ ଦୂରରେ ଅଛି। ପ୍ଲାଣ୍ଟ ପାଖରେ ଖାଲି ଗୋଟେ ଦୁଇଟା ଦୋକାନ ହିଁ ଅଛି, ଆଉ କିଛି ସେମିତି ନାହିଁ। ଇଏ ଆମର ନାଇଟ୍ରେ ପ୍ଲାଣ୍ଟର ଭ୍ୟୁ, ଚାରିଆଡ଼େ ପୁରା ସୁନସାନ, କିଛି ବି ଜଣ। ଆଉ ଘରକୁ ଯିବା ପାଇଁ ବି ସେମିତି କିଛି ଗାଡ଼ିର ସୁବିଧା ନାହିଁ। ଯଦି ଘରକୁ ଯିବେ ତ ଭୋର 5ଟାରୁ ଚାଲିକି ଯିବା ପାଇଁ ପଡ଼ିବ 10-15 କିଲୋମିଟର ବସଷ୍ଟାଣ୍ଡକୁ। ସେଇଠୁ ହିଁ ଗାଡ଼ି ମିଳିବ, ତ ସେଇଠୁ ଘରକୁ ଯିବେ। ଆଉ ଏଠି ସେମିତି ମୋବାଇଲର ବି ଟିକେ ପ୍ରୋବ୍ଲେମ୍ ଅଛି।
ନେଟୱାର୍କ ଫେଟୱାର୍କ କିଛି ରହେ ନାହିଁ।
Good morning. ତ ମୋର ଏବେ ଡ୍ୟୁଟି ସରିଯାଇଛି, ମୁଁ ଏବେ ରୁମ୍କୁ ଯିବି। ଆଜି ତ ଟିକେ ବି ରେଷ୍ଟ କରି ହେଲାନି, ଯେହେତୁ ସବୁବେଳେ ଚେକ୍ କରିବା ପାଇଁ ଆସିଲେ, ତ ସବୁଆଡ଼େ ଦେଖିବା ପାଇଁ ପଡ଼ିଲା। ଆଉ ଏମିତିରେ ବି ଟାୟାର୍ଡ଼ ବହୁତ ଲାଗୁଛି। ତ ଆଗ ରୁମ୍କୁ ଯିବା, ରୁମ୍କୁ ଯାଇକି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି, ବ୍ରସ୍ କରିକି ରେଷ୍ଟ କରିବା ପାଇଁ ପଡ଼ିବ। ତ ଆଜିର ଭିଡ଼ିଓ ଏତିକିରେ ହିଁ ସମାପ୍ତ କରୁଛି। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହୁଛି।